କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ ବୀରପ୍ରତାପପୁର ପରିଦର୍ଶନ କରିଥିବା ଜଣାପଡ଼ିଛି। ବୀରପ୍ରତାପପୁର ଯାଇ ବନ୍ଦ ହୋଇଥିବା ରେଳ ଫାଟକ ସ୍ଥିତି ଅନୁଧ୍ୟାନ କରିଥିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ଦାବି ଏବଂ ଅଭିଯୋଗ ସମ୍ପର୍କରେ ଶ୍ରୀ ବୈଷ୍ଣବ ଆଲୋଚନା କରିଥିଲେ। ଦୀର୍ଘ ବର୍ଷ ଧରି ସେଠାରେ ରହିଥିବା ରେଳ ଫାଟକ ପୂର୍ବତଟ ରେଳପଥ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବୀରପ୍ରତାପପୁର ରେଳ ଫାଟକ ପୁଣିଥରେ ଖୋଲାଯିବା କିମ୍ବା ସେଠାରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଛି। ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପୁରୀ ଗସ୍ତରେ ଆସିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ମାନନୀୟ ରେଳମନ୍ତ୍ରୀଙ୍କୁ ସେଠାରେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀ ଗ୍ରାମବାସୀଙ୍କ ଦାବି ପ୍ରତି ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତାଞ୍ଜଳି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରୋଜିନୀ ବେହେରା, ସମିତି ସଭ୍ୟ ଶ୍ରୀ ମାନସ କୁମାର ସୁବୁଦ୍ଧି, ପୂର୍ବତନ ସରପଞ୍ଚ ବୀରପ୍ରତାପପୁର ଶ୍ରୀଯୁକ୍ତ ମଧୁସୂଦନ ନନ୍ଦ, ବୀରପ୍ରତାପପୁର ଗ୍ରାମ ସଭାପତି ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ସହିତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।
ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବ।
ଗୋଟେ ଛୋଟ ପିଲା ବି ତା ଅଭିଯୋଗ ବି ରଖିଲା ବାଟରେ।
ସମାଧାନ ଏଇ ଯାହା ବିଷୟ ଅଛି, ସେଇ ବିଷୟରେ ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ଛୋଟ ଛୁଆଟି ଆପଣଙ୍କ ସହିତ ଆଲୋଚନା କରୁଥିଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ ପଡ଼ିଆ। ରାଜ୍ୟ ସରକାରଙ୍କୁ ଆମେ ନିଶ୍ଚିତ ଭାବେ କହିବା ସ୍କୁଲ ପଡ଼ିଆ ପାଇଁ ଏଠି କ'ଣ।
ସାର୍, 5Gକୁ ନେଇକରି କିଭଳି ଭାବେ?
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ସାର୍, 13ଟା ଜାଗାରେ 5G 29।
ସେଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ, ତା ଉପରେ ବିଶ୍ୱାସ କରନ୍ତୁନି।
ହଁ ସାର୍।
ତା ଉପରେ ବିଶ୍ୱାସ କରନ୍ତୁନି, 5G।
ରାଡିଏସନକୁ ନେଇକରି କ'ଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି, ସେଇ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର ମାନେ ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
ସରକାର ମେକ୍ ଇନ୍ ଓଡ଼ିଶା
ସାର୍, କୌଣସି ପ୍ରକାର ରାଡିଏସନର ପ୍ରୋବ୍ଲେମ ରହିବନି?
ନାଇଁ, ପ୍ରୋବ୍ଲେମ୍ ନାହିଁ, ରେଡ଼ିଏସନର କିଛି ପ୍ରୋବ୍ଲେମ୍ ନାହିଁ।
ଇନଭେଷ୍ଟର ମାନଙ୍କୁ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ
ଓଡ଼ିଶାରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଆସନ୍ତୁ, ସବୁଦିନେ ଆମେ ସ୍ୱାଗତ କରୁଛେ। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହଉ, ଓଡ଼ିଶାରେ ନିଶ୍ଚିତ ଭାବେ ଡେଭଲପମେଣ୍ଟ ହଉ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମୁଁ ଜାତୀୟ ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜିର ଏ ଯେଉଁ ବୀରପ୍ରତାପପୁର ଯାଇଥିଲେ କେନ୍ଦ୍ରମନ୍ତ୍ରୀ, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବୀରପ୍ରତାପପୁର ଯାଇଥିଲେ ଏବଂ ଯେଉଁ ଲୋକଙ୍କର ସମସ୍ୟା ଅଛି, ଯେଉଁ ରେଲୱେ ଲାଇନ୍ଟା ଅଛି, ସେଥିପାଇଁ ଯେଉଁ ଆମର 4-5 ଖଣ୍ଡ ଗାଁ ବହୁତ ଅସୁବିଧା ଭୋଗୁଛନ୍ତି ଯାତାୟାତ ପାଇଁ, ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ନେଇ ଦେଖିଆ ଦେଖି କରିଛୁ। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ସେଇଟା କରିବା ପାଇଁ। ଆମର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଆମର MP candidate Sambit ପାତ୍ରଜୀ ମଧ୍ୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏ ବିଷୟରେ କହିଥିଲେ। ସିଏ ମଧ୍ୟ ତାଙ୍କ କଥା ରଖିକିରି ଆସି ଆଜି ଦେଖିକିରି ଆଉ ସେଇ ଗାଁକୁ ଯାଇକି ବୀରପ୍ରତାପପୁରର ସମସ୍ତ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ବହୁତ ଜଲ୍ଦି କାର୍ଯ୍ୟ ପୂରଣ କରିବା ପାଇଁ।
ଏ ଯେଉଁ ଆମର ଯେଉଁ କର୍ମଶାଳା ଚାଲିଥିଲା, ଆଜି ତାର ଶେଷ। ଏ 3 ଦିନ କର୍ମଶାଳା ବିଷୟରେ ଆପଣ କ'ଣ କହିବେ?
କର୍ମଶାଳା ତ ଏଇଟା ଆମର ପାର୍ଟିର ସଂଗଠନର କଥା। ଯେହେତୁ ଆମର ପାର୍ଟି କେମିତି ଆଗକୁ ଯିବ, ସଂଗଠନ ମଜବୁତ ହେବ, 2024 କେମିତି ଆମର ଭାଜପା ସରକାର ଆସିବ, ସେଥିପାଇଁ ଆମର ସମସ୍ତ ଓଡ଼ିଶାର ନେତୃବୃନ୍ଦ ଏବଂ ଆମର ଜାତୀୟ ସ୍ତରରେ ଯେଉଁମାନେ ନେତାମାନେ ଆସୁଛନ୍ତି ସଂଗଠନରେ, ସେମାନେ ଆସି ଆମକୁ ସବୁ ସଂଗଠନ କିଭଳିଆ ଚାଲିବ, ପାର୍ଟି କିଭଳିଆ ଚାଲିବ, ସେଥିପାଇଁ ଆମକୁ ସୂଚନା ସବୁ ଦେଉଥିଲେ ଏବଂ ସଂଗଠନରେ ଆମକୁ ପ୍ରଶିକ୍ଷଣ ଦିଆଯାଉଥିଲା।
ପୁରୀ ବୀରପ୍ରତାପପୁର ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।